ଆମ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଓ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆପିଲୋ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ 9 ଜଣ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଆମ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସକାଳରୁ ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଏଭଳି ମହନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏଥିରେ ବିଡିଓ ସନ୍ତୋଷ କୁମାର ଜେନା, ଏଦୁକ ମୁଖ୍ୟ ସୁକାନ୍ତ ଚନ୍ଦ୍ର ବେହେରା, ନାଟ୍ୟ ସାରଥୀ ଅଭୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ତ୍ରିଲୋଚନ ବେହେରା, ଉମେଶ ଦାସ, ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ଭୋଇ, ମିର୍ଜା ଆୟସ ବେଗ, ସୁସ୍ମିତା ବେହେରା, ହିମାଂଶୁ ଦାସ, ଦିବାକର ଜେନା, ଶ୍ରୀଧର ପଣ୍ଡା, ଜ୍ଞାନେନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀ ବିଭୂତି ଭୂଷଣ ସେନାପତି, ଆମ ସ୍ୱାଭିମାନ ଟ୍ରଷ୍ଟର ଜଣେ ସଭ୍ୟ। ଆମର ଏଇ କାର୍ଯ୍ୟକ୍ରମ କରିବାର ମହତ୍ଵ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁମାନେ ଆମର ଅର୍ଥୋପେଡ଼ିକ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଆଜି 9 ଜଣ ପିଲାଙ୍କୁ ଟ୍ରାଇସାଇକେଲ ଦେବାର ବ୍ୟବସ୍ଥା ରହିଛି ଏବଂ ଆମର SCB medical college କଟକରୁ ଡକ୍ଟରମାନେ ଏବଂ ତାଙ୍କର ଷ୍ଟାଫ୍ମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଚାଲି ରହିଛି। ଏବଂ ଆମର ଏଇ କାର୍ଯ୍ୟକ୍ରମଟି ଆମର ଆପିଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ପ୍ରଧାନ ମହୋଦୟ, ବିଧାୟକ ମାହାଙ୍ଗା, ସେ ଆଜି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରୁଛନ୍ତି।
ପରିଚୟ?
ମୋ ପରିଚୟ ସଞ୍ଜୟ କୁମାର ସେଠୀ, ଚାହାପଡ଼ା ପଞ୍ଚାୟତ। ମୋର କହିବାର କଥା ହେଉଛି, ଏ ଯେଉଁ ଆମ ଦିବ୍ୟାଙ୍ଗ ପାଇଁ ଯେଉଁ ଟ୍ରଷ୍ଟ ଚାଲିଛି, ଆମର ଯେଉଁ କମିଟି ଗଠନ କରାଯାଇଛି, ସେ ବହୁତ ଆମକୁ ସହଜ ସାହାଯ୍ୟ କରିବା ପାଇଁ ଆମେ ଆଗକୁ ବହୁତ ମନ କରି ଭାବନା ରଖିଛୁ। ଆମର ଇଏ ଦିବ୍ୟାଙ୍ଗ ଷ୍ଟଲ୍ ପାଇଁ, ଷ୍ଟ୍ରକ୍ ପାଇଁ ଆମର ଯେଉଁ ଅଛନ୍ତି ଶାରଦା ପ୍ରଧାନ, ଯେ ବିଧାୟକ ମାହାଙ୍ଗାର, ସିଏ ଆ ପ୍ରତି ବହୁତ ଆମର ଆଗକୁ ନେବା ପାଇଁ ଆମେ ବହୁତ ଆଶା କରୁଛୁ। ଆଜି ଯେଉଁ ଆମର ଇଏ ହେଉଛି ମିଳନଟା, ଇଏ ମିଳନ ପାଇଁ ଆମେ ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବହୁତ ଆମେ ଖୁସି ପାଇଁ ଆମେ ଆଗକୁ ଯିବାକୁ ବହୁତ ଚେଷ୍ଟା କରୁଛୁ।
ଆପଣଙ୍କ ପରିଚୟ?
ମୁଁ ହେଲି ସନ୍ତୋଷ କୁମାର ସାହୁ, ଆମେ ଆମ ସ୍ୱାଭିମାନ ଟ୍ରଷ୍ଟର ସଭାପତି। ହେଲା, ଏ ଟ୍ରଷ୍ଟ ହେଉଛି ଗୋଟେ ଭିନ୍ନକ୍ଷମ ସଂଗଠନ। ଏଥିରେ ଆମେ ଆଜି ଏ ଯେଉଁ ପ୍ରୋଗ୍ରାମ କରିଛୁ, ଏଥିରେ 9 ଜଣ ଭିନ୍ନକ୍ଷମମାନଙ୍କୁ ଟ୍ରାଇ ସାଇକେଲ ୱିଥ୍ ରକ୍ତଦାନ ଶିବିର ଗୋଟିଏ କରିଛୁ, ଯେଉଁଟାକି SCB medical ଅଣ୍ଡରରେ ହେଲା। ଆଉ ଏ ପ୍ରୋଗ୍ରାମକୁ ଆମର ସଫଳମଣ୍ଡିତ କରିବା ପାଇଁ ଆସୁଛନ୍ତି ମାହାଙ୍ଗାର ବିଧାୟକ, ହେଲା, ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଏବଂ ଆମ BDO ବି, ମଣ୍ଡଳ ଉନ୍ନୟନ ଅଧିକାରୀ ମାହାଙ୍ଗାର, ସେ ବି ରହୁଛନ୍ତି ସନ୍ତୋଷ କୁମାର ଜେନା ମହୋଦୟ, ହେଲା। ତାପରେ ସୁକାନ୍ତ ବାବୁ ବି ରହୁଛନ୍ତି। ଆଉ ଯାହା ହଉ, କାର୍ଯ୍ୟକ୍ରମଟାକୁ ସଫଳ ଭାବେ ଏ ଅଞ୍ଚଳର ଗୋତରା ପଞ୍ଚାୟତର ପ୍ରତ୍ୟେକ ଲୋକ ଆମକୁ ସହଯୋଗ କରିଛନ୍ତି, ହେଲା। ସେ ତରଫରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଇ ଯେଉଁ ଅନୁଷ୍ଠାନ ଆମର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ସବୁଦିନ ପାଇଁ ଚାଲୁ ରହିବ ଏବଂ
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।